କେନ୍ଦୁଝର କେନ୍ଦେପଶି ଗ୍ରାମ ପଞ୍ଚାୟତ ସିଲିଦା ଗ୍ରାମ ବାବା କପିଳେଶ୍ୱର ମନ୍ଦିର ପ୍ରତିଷ୍ଠା କରାଯାଇଛି। ଦୀର୍ଘ 15 ବର୍ଷ ମନ୍ଦିର ନିର୍ମାଣ କାର୍ଯ୍ୟ ପୂର୍ଣ୍ଣ ହୋଇଛି। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ପ୍ରତିଷ୍ଠା ପାଳନ କରାଯାଇଛି। ମିଳିତ ହୋଇ ଗ୍ରାମବାସୀଙ୍କ ସହଯୋଗରେ ଏବଂ ସମସ୍ତଙ୍କ ସହଯୋଗରେ ଏହି ମନ୍ଦିର ପ୍ରତିଷ୍ଠା କରାଯାଇଛି।
ସନ୍ତୋଷ କୁମାର ସେଠୀ। ମୁଁ ସିଲିଦା ନୂଆସାହିର ଜଣେ ଯୁବକ, ଯେଉଁଥିରେ କି ଆମର ଏଇ ମନ୍ଦିର ପ୍ରତିଷ୍ଠା ପାଇଁ କେତେ ପିଲା ଏକାଠି ହେଲୁ ଏବଂ ଆଜି ପ୍ରତି ଗୋଟେ ନିର୍ଦ୍ଦିଷ୍ଟ ଦିନ ସ୍ଥିର କଲୁ ଯେ ଏଇଦିନ ଆମେ ମନ୍ଦିର ପ୍ରତିଷ୍ଠା କରିବା। କାରଣ ଏ ମନ୍ଦିରଟା ଆମର 15-16 ବର୍ଷ ହେଲା ତିଆରି ହେଇକି ରହିଥିଲା, କିନ୍ତୁ ଆମେ ଅର୍ଥ ଅଭାବରୁ ଏହାକୁ ପ୍ରତିଷ୍ଠା କରିପାରିନଥିଲୁ। ଯାହା ହଉ, ସମସ୍ତଙ୍କ ସହଯୋଗ, ଗାଁର ଗ୍ରାମବାସୀଙ୍କ ସମସ୍ତଙ୍କ ସହଯୋଗ କ୍ରମେ ଆଜି ଆମେ ମନ୍ଦିରକୁ ପ୍ରତିଷ୍ଠା କରିବାକୁ ଆଗେଇ ଆସିଛୁ ଏବଂ କରୁଛୁ। ଆଉ ଆମର ଅର୍ଥ ଅଭାବ ହେଉଛି, ମନ୍ଦିର କିଛି ଅଧିକ ଅର୍ଥ କୁଆଡ଼ୁ ଆସନ୍ତା କି ସାହାଯ୍ୟ ମିଳନ୍ତା, ତାହେଲେ ମନ୍ଦିରଟି ଭଲ ଭାବରେ ଆମେ ଗଢ଼ିପାରନ୍ତୁ ଏବଂ ମନ୍ଦିର ଚାରିପାର୍ଶ୍ୱ ଥିବା ବିଭିନ୍ନ ପ୍ରକାର ପରିବେଶ ସୁରକ୍ଷିତ ମଧ୍ୟ ହୋଇପାରନ୍ତା, ଦେଖିବାକୁ ସୁନ୍ଦର ହୁଅନ୍ତା। ଏହା ଆମେ କାମନା କରୁଛୁ। ଆଉ ଏମିତି ତ କିଛି ଏଠି ସହଯୋଗ ନାହିଁ ଯେ କୁଆଡ଼ୁ ଆସିଯିବ, ତଥାପି ସରକାରଙ୍କ ସହଯୋଗ ନିହାତି ଆମର ଦରକାର। ସବୁ ମନ୍ଦିର କମିଟି କିଛି ଦିଆହେଉଛି, ଯଦି କିଛି ଆସନ୍ତା ସରକାରଙ୍କ ଠାରୁ, ଆମର ଏଇ ପାହାଡ଼ ଉପରେ ଯେଉଁ ମନ୍ଦିର ତିଆରି କରିଛି ଆହୁରି ସୁନ୍ଦର ଦେଖାଯାଆନ୍ତା। ଏହା
ଆମର ଯେଉଁ ମନ୍ଦିରଟା କରା ତୋଳା ହେଇଥିଲା, ସେ ବହୁତ ଦିନ ଖଣ୍ଡିଆ ହେଇ ପଡ଼ିଥିଲା। ଏବେ ମକର ସଂକ୍ରାନ୍ତିରେ ଆମର ପିଲା ଉଦ୍ଯୋଗ ହେଇକରି ଗ୍ରାମବାସୀଠୁ ଭିକ୍ଷା ମାଗିକରି ଆଜି ମନ୍ଦିରଟା ପ୍ରତିଷ୍ଠା ହେଉଛି।
ମକର ସଂକ୍ରାନ୍ତିରେ।
ଆଉ ସିଲଦା ଗାଁ ଆଉ ML, ହଁ, ML ତରଫରୁ କିଛି ଆମେ ଜଗନ୍ନାଥ ପାଟଣା ବିଧାୟକ ସେ କିଛି ସାହାଯ୍ୟ କରିଦେଲେ ଆମକୁ ଆହୁରି ଉପକାର ମିଳନ୍ତା।
ମନ୍ଦିରଟା ଗଢ଼ା ହେଇପାରନ୍ତା।
ହଁ, ମନ୍ଦିରଟା ଖଣ୍ଡିଆ ହେଇ ରହିଛି ଆଉ।
ଏମଏଲଏଙ୍କୁ ଆମେ ଅନୁରୋଧ କରୁଛୁ, ଜଗନ୍ନାଥ ନାୟକଙ୍କୁ, ଯେ ଆମର ମନ୍ଦିରଟା ସିଲିଦା ଗ୍ରାମର ମନ୍ଦିରଟା 20-25 ବର୍ଷରୁ ହେଇଥିଲା, ତ ଖଣ୍ଡିଆ ହେଇକି ଥିଲା। ସେଟା ଆମେ ମକର ସଂକ୍ରାନ୍ତିରେ ଆମେ ପ୍ରତିଷ୍ଠା କରୁଛୁ ଗ୍ରାମବାସୀ ମିଶିକିରି। ଆଉ ଆମେ ଦାବି କରୁଛୁ ଯେ ଯେମିତି ମାନେ ଖଣ୍ଡିଆ ହେଇଛି ସେଟା ଯେମିତି ପୂରଣ ହଉ। ଆଉ ଆମେ ଏମଏଲକୁ ଦାବି କରୁଛୁ।
ଆମେ ଏମଏଲକୁ ଦାବି କରୁଛୁ।
ଆଉ
ଗ୍ରାମବାସୀ ପାଟଣା ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କୁ ଅନୁରୋଧ କରିଛନ୍ତି। ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। ପାଟଣାରୁ ବିଜୟ କୁମାର ମହାନ୍ତ, ପ୍ରତୀକ୍ଷା ନ୍ୟୁଜ୍।